ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପିଏମ୍ କିଷାନ ନେଇ ଆସିଲେ ଏକ ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଟଙ୍କା ଆପଣଙ୍କୁ ମିଳିଛି କି ନାହିଁ ତାହା ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଚାଲନ୍ତୁ, ପିଏମ୍ କିଷାନର ଏହି ଖୁସି ଖବରଟି କ'ଣ ଜାଣିନେବା। ପିଏମ୍ କିଷାନ ଯୋଜନାର 2000 ଟଙ୍କା ଆପଣମାନଙ୍କୁ ମେ 31 ତାରିଖରେ ସମସ୍ତ ଚାଷୀ ଭାଇମାନଙ୍କୁ ଆକାଉଣ୍ଟକୁ ଛାଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ତାହେଲେ ଆଉ କିଛି ଚାଷୀମାନଙ୍କୁ ସେଇ ଟଙ୍କା ପାଇନାହାନ୍ତି, କାରଣ ତାଙ୍କ ପିଏମ୍ କିଷାନ ଯୋଜନାରେ କିଛି ବି ତ୍ରୁଟି ଥାଇପାରେ, ତାହା ଏବେ ପର୍ଯ୍ୟନ୍ତ ସଂଶୋଧନ କରିନାହାନ୍ତି। ତାହେଲେ ଆପଣଙ୍କୁ ଏଇ ଟଙ୍କାଟି ପାଇବ ନାହିଁ। ତାହେଲେ ଆପଣଙ୍କୁ ଯଦି ଆଉ ମାସେ ପର୍ଯ୍ୟନ୍ତ ଆପଣଙ୍କୁ ସରକାର ସମୟ ଦେଇଛନ୍ତି, ତାହା ପିଏମ୍ କିଷାନରେ ଥିବା ତ୍ରୁଟି ଗୁଡ଼ିକ ଆପଣ ସଂଶୋଧନ କରିନିଅନ୍ତୁ। ସେଇଟା କେଉଁଠି କରିବେ? ଆପଣ ଜନସେବା କେନ୍ଦ୍ରକୁ ଯାଇ ପିଏମ୍ କିଷାନ ଯୋଜନା ଆକାଉଣ୍ଟରେ ଯାହା ଯାହା ତ୍ରୁଟି ରହିଛି ତାହା ସଂଶୋଧନ କରିଦିଅନ୍ତୁ। କରିଦେବାର କିଛି ଦିନ ପରେ, ମାନେ ସପ୍ତାହଟି ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିଯିବ। ଏହା ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଅପଡ଼େଟ୍। ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଦବାଇ ରଖନ୍ତୁ। ଧନ୍ୟବାଦ।